ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଜବ୍ ବିଷୟରେ ଭିଡ଼ିଓ ଆଣିଛି। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହେଲେ ତା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ପୋଷ୍ଟାଲ GDS recruitment 2015 exam ସରିଛି। ଏମିତିକି ଏହାର ଫାର୍ଷ୍ଟ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରି ଡକୁମେଣ୍ଟସ୍ ଭେରିଫିକେସନ୍ ଚାଲିଛି। ହେଲେ ଏବେ କ୍ୱେଶ୍ଚିନ୍ସ ଆସୁଛି, ଥାର୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମେ 20 ତାରିଖରେ ଏହି ଏକ୍ଜାମ୍ର ଥର୍ଡ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର 80%ରୁ ଅଧିକ ମାର୍କ ରହିଛି, ସେମାନଙ୍କ ନାଁ ଏଥର ନିଶ୍ଚୟ ଏହି ମେରିଟ୍ ଲିଷ୍ଟରେ ଆସିବ। କାରଣ ସେକେଣ୍ଡ ମେରିଟ୍ ଲିଷ୍ଟରେ 84ରୁ 85% ମାର୍କ ଯାଇଛି। ତେଣୁ ଏଥର ନିଶ୍ଚୟ ଯେଉଁ ପିଲାମାନେ 80% କିମ୍ବା ତାଠାରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ସିଲେକ୍ଟ ହେବେ। ବାକି ରହିଲା ଫୋର୍ଥ ମେରିଟ୍ ଲିଷ୍ଟ ଆସିବ କି ନାହିଁ? ଆଜ୍ଞା ହଁ, ନିଶ୍ଚିତ ଭାବେ ଏହି ପୋଷ୍ଟ ପାଇଁ ଫୋର୍ଥ ମେରିଟ୍ ଲିଷ୍ଟ ଜୁନ୍ 20 ତାରିଖରେ ଆସିବ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ନିହାତି ଆପଣଙ୍କ ନାଁ ଏହି ଲିଷ୍ଟରେ ଆସିବ। କିନ୍ତୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଫିଫ୍ଥ ଓ ସିକ୍ସଥ ମେରିଟ୍ ଲିଷ୍ଟ ଆସିବ କି ନାହିଁ? ମୁଁ କହି ରଖିବି, ଫିଫ୍ଥ ଓ ସିକ୍ସଥ ଲିଷ୍ଟ ଆସିବ ନାହିଁ। କାରଣ ଏ ବର୍ଷ ଏହି ସଂଖ୍ୟା ଗତ ବର୍ଷ ତୁଳନାରେ କମ୍ ରହିଛି। ଏଥର କେବଳ 21,413ଟି GDS post ରହିଛି। ତେଣୁ ଫୋର୍ଥ ମେରିଟ୍ ଲିଷ୍ଟ ପରେ ଆଉ ଲିଷ୍ଟ ଆସି ନପାରେ। ଫୋର୍ଥ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଆସୁନାହିଁ, ସେମାନେ ମନ କଷ୍ଟ ନ କରି ଅନ୍ୟ ଜବ୍ ଉପରେ ଧ୍ୟାନ ଦିଅନ୍ତୁ ଆଉ ନିଜକୁ ଆସନ୍ତା ବର୍ଷ GDS recruitment ପାଇଁ ପ୍ରିପେୟାର କରନ୍ତୁ। Best of luck. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।